ଆପଣମାନେ ନିଶ୍ଚୟ ବହୁତ କଦଳୀ ଖାଇଥିବେ। 12 ମାସ ଧରି ବଜାରରେ ବିକ୍ରି ହେଉଥିବା ଏହି ଫଳ ଫାଇବରରେ ଭରପୁର ଅଟେ, ଯାହା ପେଟରୁ ମୁକ୍ତି ଦେଇଥାଏ। ଆଇରନ୍, ଭିଟାମିନ୍, କ୍ୟାଲସିୟମ୍ ଏବଂ ପୋଟାସିୟମ୍ ପରି ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ଏହା ଭିତରେ ମିଳିଥାଏ। ଯଦି ଆମେ ଭାରତ ବିଷୟରେ କହିବା, ଏହାର 33 ପ୍ରକାର ଏଠାରେ ମିଳିଥାଏ। ଏହି କିସମ ଗୁଡ଼ିକରେ ସମସ୍ତ ପ୍ରକାରର କଦଳୀ ମିଳିଥାଏ। କିଛି କଦଳୀ ଆକାର ବଡ଼ ଏବଂ ଅନ୍ୟମାନଙ୍କ ଆକାର ଛୋଟ। କେତେକଙ୍କର ରଙ୍ଗ ଲାଲ ଏବଂ କେତେକ ହଳଦିଆ କିମ୍ବା ଧଳା ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ କେବେ ଦୁନିଆର ସବୁଠୁ ବଡ଼ ଏବଂ ଓଜନ କଦଳୀ ଚାଖିଛନ୍ତି କି? ଏହି କଦଳୀର ଓଜନ କେତେ ହୋଇପାରେ ଓ କେଉଁଠାରେ ମିଳେ? ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଏହି ବଡ଼ କଦଳୀ ବିଷୟରେ ଜାଣିବା। ଦୁନିଆର ସବୁଠୁ ବଡ଼ ଏବଂ ଓଜନ କଦଳୀ ଚାଖିଛନ୍ତି କି? ଏହି କଦଳୀର ଓଜନ 3 କିଲୋଗ୍ରାମ ପର୍ଯ୍ୟନ୍ତ ଥାଏ। ଏହି କଦଳୀ ଭାରତରେ ନୁହଁ, ବରଂ ଇଣ୍ଡୋନେସିଆ ନିକଟ ପାପୁଆ ନ୍ୟୁଗିନି ଦ୍ୱୀପରେ ମିଳେ। ଏହାର ଗଛ ମଧ୍ୟ ସାଧାରଣ ନୁହେଁ, କିନ୍ତୁ ନଡ଼ିଆ ଗଛ ପରି ଲମ୍ବ ଅଟେ। ବର୍ତ୍ତମାନ ଯେତେବେଳେ ଗଛ ଏତେ ବଡ଼ ହୁଏ, ସେଥିରେ ଫଳିଥିବା କଦଳୀ ନିଶ୍ଚିତ ଭାବରେ ବିରାଟ ହେବ। ତେଣୁ ଏଥିରେ ଝୁଲୁଥିବା ପ୍ରତ୍ୟେକ କଦଳୀର ଓଜନ ପ୍ରାୟ 3 କିଲୋଗ୍ରାମ ହେବ। ଏହି ଦୁନିଆର ସବୁଠାରୁ ଭାରୀ କଦଳୀର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ବିଶାଳ କଦଳୀକୁ ଦେଖି ଅନେକ ଲୋକ ଦ୍ୱନ୍ଦ୍ୱରେ ଥିଲେ ଯେ ଏହା ନକଲି, କିନ୍ତୁ ସତ୍ୟ ହେଉଛି ଏହା ଏକ ପ୍ରକୃତ କଦଳୀ। ଭିଡ଼ିଓରେ ଜଣେ ବ୍ୟକ୍ତି ସେହି କଦଳୀ ମାପ କରୁଥିବାର ଦେଖାଯାଇଥିଲା। ଆମେ ଆପଣଙ୍କୁ ଏହା ମଧ୍ୟ କହିବୁ ଯେ ଉତ୍ତର ଭାରତରେ କଦଳୀ ଦର୍ଜନ ଦ୍ୱାରା ବିକ୍ରୟ ହୋଇଥିବା ବେଳେ ଦକ୍ଷିଣ ଭାରତରେ ସେଗୁଡ଼ିକ ଖଣ୍ଡ ଦ୍ୱାରା ବିକ୍ରି ହେଉଛି। ଦୁନିଆର ଅନେକ ଦେଶରେ କଦଳୀ ମଧ୍ୟ କିଲୋଗ୍ରାମ ଆଧାରରେ ବିକ୍ରି ହୁଏ। ପ୍ରତ୍ୟେକ ଦେଶରେ ବିକ୍ରି ହେଉଥିବା କଦଳୀ ସ୍ୱାଦରେ ସାମାନ୍ୟ ପାର୍ଥକ୍ୟ ଅଛି। ଏହା ବ୍ୟତୀତ ଏଥିରେ ଥିବା ବିଭିନ୍ନ ପୋଷକ ତତ୍ତ୍ୱରେ ମଧ୍ୟ ପାର୍ଥକ୍ୟ ଅଛି। ତେଣୁ ବର୍ତ୍ତମାନ ଆପଣ କଦଳୀ ବିଷୟରେ ଅନେକ ଜିନିଷ ଜାଣିଥିବେ ନିଶ୍ଚୟ। ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ବନ୍ଦେ ମାତରମ୍।